ଯେଉଁମାନେ ଚାମେଲିକୁ କଷ୍ଟ ଦେଇଥିଲେ, ଯେଉଁମାନଙ୍କ ପାଇଁ ଚାମେଲି ଅନେକ କଷ୍ଟ ପାଇଲା, ଏବେ ସେମାନଙ୍କ ଭିତରୁ ଜଣକ ପରେ ଜଣଙ୍କର ପାଳି ପଡୁଛି। ଦର୍ଶକ ବନ୍ଧୁ, ଏବେ ଜଣକ ପରେ ଜଣେ ଗିରଫ ହେଉଛନ୍ତି। ଚାମେଲି ଯେଉଁ ଯେଉଁମାନଙ୍କ ନାଁରେ ଅଭିଯୋଗ କରିଥିଲା, ଜଣଙ୍କ ପରେ ଜଣେ ଏବେ ବନ୍ଧା ହେଉଛନ୍ତି। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ଚାମେଲିଙ୍କ ବିବାଦରେ ଆଉ ଜଣକୁ ପୋଲିସ ଗିରଫ କରିଛି। ଦର୍ଶକ ବନ୍ଧୁ, ଗିରଫ ଅଭିଯୁକ୍ତ ହେଉଛନ୍ତି ବିଶ୍ୱଜିତ ମହାପାତ୍ର। ଚାମେଲିଙ୍କ ଏତଲା ଆଧାରରେ ବିଶ୍ୱଜିତକୁ ଗିରଫ କରିଛି ପୋଲିସ। ଦର୍ଶକ ବନ୍ଧୁ, କିଏ ତାସ ଖେଳୁଥିଲା ବେଳେ ତ ଆଉ କିଏ କୋଉଠି ବୁଲୁଥିବା ବେଳେ ପୋଲିସ ଗିରଫ କରୁଛି। କିନ୍ତୁ କଥା ଉଠୁଛି, ଯଦି ଏମାନେ ଦୋଷୀ, ଏମାନଙ୍କୁ କାହିଁକି ଘଣ୍ଟ ଘୋଡ଼ାଉଥିଲା ପ୍ରଥମେ ପୋଲିସ? କାହିଁକି ଚାମେଲି ଉପରେ ଏତେ ନିର୍ଯାତନା ହେଲା? କାହିଁକି ଚାମେଲିକୁ ଗିରଫ କରାଗଲା? କାହିଁକି ଚାମେଲିକୁ ଡାକ୍ତରଖାନାରେ ଭର୍ତ୍ତି ହେବା ପାଇଁ ପଡ଼ିଲା? ଏସବୁର ଉତ୍ତର ଦେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ସରପଞ୍ଚ ସଂଘ ମାତିଛି। ଦର୍ଶକ ବନ୍ଧୁ, ଏବେ ସମସ୍ତେ ତାତିଛନ୍ତି, ଏବେ ଜବାବ ମାଗୁଛନ୍ତି। ଏପର୍ଯ୍ୟନ୍ତ ଚାମେଲି ବିବାଦରେ 3 ଜଣକୁ ପୋଲିସ ଗିରଫ କରିସାରିଛି। ଗତକାଲି ଏଟିଏମ୍ର ଅଧ୍ୟକ୍ଷ ହିମାଂଶୁ ଶେଖର ପ୍ରଧାନଙ୍କୁ ଗିରଫ କରାଯାଇଥିଲା। ଆଉ ଏବେ ମହାକାଳ ଥାନା ପୋଲିସ ଆଉ ଜଣକୁ ଗିରଫ କରିଛି। ପୂର୍ବରୁ ଚାମେଲିଙ୍କ ମୋବାଇଲ ଛଡ଼ାଇ ନେବା ଓ ଦୁର୍ବ୍ୟବହାର କରିବା ଅଭିଯୋଗରେ ପାର୍ଥ ସାରଥୀ ସାମନ୍ତରାୟଙ୍କୁ ପୋଲିସ ଗିରଫ କରିଥିଲା। ଆଉ ସେପଟେ ପୋଲିସ ଛାଉଣିରେ ପୁରା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ। ଟିଖିରି ପଞ୍ଚାୟତ ଚାମେଲି ଓଝାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଜିଲ୍ଲାପାଳ ଅଫିସ ଘେରାଇଲା କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘ। ମହାକାଳପଡ଼ା ବିଡିଓ ଓ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମସ୍ତେ। ଆଉ ଏବେ ବି ଚାମେଲିଙ୍କ କହିବା କଥା, କରାଣ୍ଡି ମହୁରାଳିକୁ ଧରାଯାଇଛି, ଭାକୁର ରୋହି ବାହାରେ ବୁଲୁଛି। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଯେ ଡିଜି ଏବଂ ଆଇଜିଙ୍କୁ ଚିଠି ଲେଖି ନ୍ୟାୟ ମାଗିବାର 7 ଦିନ ଭିତରେ ନ୍ୟାୟ ନ ମିଳିଲେ ଆସନ୍ତା 24ରୁ କେନ୍ଦ୍ରାପଡ଼ା ଏସ୍ପି କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ ଚାମେଲି। ଦେଖିବାକୁ ବାକି ରହିଲା ଆଉ ହାତ ଗଣତି 3 ଦିନ ଭିତରେ ଆଉ କେଉଁ କେଉଁମାନେ ଗିରଫ ହେଉଛନ୍ତି। Bureau report, Odisha Bhaskar.